ଜଗତସିଂହପୁର କୁଜଙ୍ଗ ବ୍ଲକ ଅନ୍ତର୍ଗତ ଅଢ଼ାଙ୍କୁର ଗ୍ରାମରେ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଅଷ୍ଟପ୍ରହର ନାମଯଜ୍ଞ ବହୁ ଆନନ୍ଦ ଉଲ୍ଲାସର ସହିତ 3 ଦିନ ଧରି ବହୁ ଆଡ଼ମ୍ବର ସହକାରେ ପାଳିତ ହୋଇଯାଇଛି। ପ୍ରାଚୀନ ପ୍ରଥା ପରମ୍ପରା ହିସାବରେ ଗ୍ରାମର ତ୍ରାଣକର୍ତ୍ତା ବା ମା ଗ୍ରାମ ଦେବତୀଙ୍କ ସାମ୍ନାରେ ହୋଇଆସୁଛି। ଏଥିରେ ଅଢ଼ାଙ୍କୁର ଗ୍ରାମ ସହିତ ଆଖପାଖ ଗ୍ରାମର ସମସ୍ତ ଭକ୍ତବୃନ୍ଦ ଯୋଗଦାନ କରି ପ୍ରସାଦ ସେବନ ସହିତ ବହୁ ଆନନ୍ଦ ଲାଭ କରିଥାନ୍ତି। ପ୍ରାୟ 16 ପଞ୍ଚା କୀର୍ତ୍ତନ ମଣ୍ଡଳୀ ସଂକୀର୍ତ୍ତନ ସହ ଗ୍ରାମର ଶୋଭା ମଣ୍ଡନ କରିଥାନ୍ତି। ଏ ବର୍ଷର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ଥିଲା ଆଗତ ରାଜନୀତିରେ ପାଦ ଥାପିବାକୁ ଯାଉଥିବା ପାରାଦୀପ ବିଧାୟକ ସମ୍ବିତ ରାଉତରାୟଙ୍କ ପତ୍ନୀ ଗୀତାଞ୍ଜଳି ରାଉତରାୟ ଏହି ଧାର୍ମିକ ମହତ୍ୱପୂର୍ଣ୍ଣ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ ଓ ଗ୍ରାମର ମୁଖ୍ୟ ବୟୋଜ୍ୟେଷ୍ଠ ଲୋକ ତଥା ଗୌରୀ ଶ୍ୟାମ ଦାସ ଓ ହରମୋହନ ଖୁଣ୍ଟିଆଙ୍କ ସହିତ କିଛି ବାର୍ତ୍ତାଳାପ କରିଥିଲେ ଓ କହିଥିଲେ, ଗ୍ରାମର ସଂକୀର୍ତ୍ତନ ଉନ୍ନତିରେ ମୁଁ ସର୍ବଦା ଆପଣଙ୍କ ମାନଙ୍କ ପାଖରେ ରହିଛି, ରହିବି। ଆପଣମାନଙ୍କର ସେତିକି ମୋ ପ୍ରତି ଭଲ ପାଇବା ରହୁ। ପଣ୍ଡୁଆ ପଞ୍ଚାୟତର ଆଦର୍ଶ ଗ୍ରାମର ସର୍ବାଙ୍ଗୀନ ଉନ୍ନତିରେ ମୁଁ ସର୍ବଦା ଚେଷ୍ଟିତ ରହିବି।
ଏ ଦୁଃଖୀ ଆତ୍ମାଙ୍କର ଟିକେ ଭିଡ଼ିଓ ରେକର୍ଡ଼ିଂ କରିବି। କରବା।
ଗୌରା।
ଜଗତସିଂହପୁର କୁଜଙ୍ଗରୁ ଶାରଦା ପ୍ରସନ୍ନ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।